ଅମାବାସ୍ୟା ହେଉଛି ଏଭଳି ଏକ ଦିନ ଯାହାକି ଏଇଟା ପିତୃଲୋକଙ୍କର ଦିନ କୁହାଯାଇଥାଏ। ଆଉ କିଛି ଅମାବାସ୍ୟା ଅଛି, ମା ଲକ୍ଷ୍ମୀଙ୍କର ମଧ୍ୟ ଦିନ କୁହାଯାଇଥାଏ, ଯେଉଁଟାକି କାଳୀ ପୂଜାକୁ କହୁ, ମା କାଳୀଙ୍କର, ମା ଲକ୍ଷ୍ମୀଙ୍କର। କିନ୍ତୁ ଏ ମ୍ୟାକ୍ସିମମ୍ ଅମାବାସ୍ୟା ହେଉଛି ପିତୃଲୋକଙ୍କୁ ଦିଆହେଇଛି। ଅମାବାସ୍ୟାରେ କିଛିଟା ନିଷେଧ କାର୍ଯ୍ୟ ଅଛି, କରିବା ଉଚିତ ନୁହେଁ। ସେ କାର୍ଯ୍ୟ କଲେ କିଛି ନା କିଛି ଦୋଷ ଲାଗିବ। ଯେମିତିକି ମଣିଷ ଲୋ ଏନର୍ଜି ଥାଏ, ସେତେବେଳେ ଚନ୍ଦ୍ରମାଙ୍କର ପାୱାର ପୁରା ଜିରୋ ହେଇଯାଇଥାଏ। ଏଣୁ ଚନ୍ଦ୍ରମା ଯେତେବେଳେ ଥାଆନ୍ତି, ମାନସିକ ସ୍ଥିତି ଭଲ ନଥାଏ। ସେଇ ସମୟରେ ନିଜର ବି ଯେଉଁଟା ସବୁ ଯୁକ୍ତିସଙ୍ଗତ ବା କିଛି ଦାୟିତ୍ୱବୋଧ ଏସବୁ ଟିକେ କମ୍ ଆସେ। କାହାର ହେଲ୍ଥ ଇସ୍ୟୁ ଆସେ, କାହାର କିଛି ରାଗ ଚିଡ଼ା ଆସେ, ମାଇଣ୍ଡ ସେଟ୍ ଠିକ୍ ନଥାଏ, କାରଣ ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ଏହି ସମୟରେ ସେଥିପାଇଁ କି ଗଛ ବୃକ୍ଷରୁ ସବୁ ଫୁଲ ତୋଳା ଯାଇନଥାଏ। ଅମାବାସ୍ୟାରେ ବେଲପତ୍ର, ତୁଳସୀ ଫୁଲ ତୋଳିବା କଥା ନୁହଁ, ଗଛ ବି କାଟିବା କଥା ନୁହେଁ। ସେମାନେ ବି ଗଛ କଥା ନ କହିଲେ ମଧ୍ୟ ସେମାନଙ୍କର ଏନର୍ଜି ବହୁତ ଲୋ ଥାଏ, ରୁଗ୍ଣ ଥାଆନ୍ତି ସେଇ ହିସାବରେ। ମଣିଷ ଯେହେତୁ ହେଉଛି ଗଛ ବୃକ୍ଷ ହେବେନି କାହିଁକି? ନିଶ୍ଚୟ ହେଇଥାନ୍ତି। ସେଥିପାଇଁ କି ଶାସ୍ତ୍ରରେ ଅଛି ଯେ ଅମାବାସ୍ୟାରେ କିଛି ତୋଳା ଗଛକୁ କାଟିବା ନାହିଁ, ଗଛ ତୋଳିବା, ଫୁଲ ତୋଳିବା ଉଚିତ ନୁହଁ। ତୁଳସୀ ବି ସେଥିପାଇଁ କି ତୋଳା ଯାଇନଥାଏ, ବେଲପତ୍ର ବି ଆପଣ ତୋଳିବା କଥା ନୁହେଁ। ଅମାବାସ୍ୟାରେ କିଛି ରାତ୍ରରେ ଖାଇବା କଥା ନୁହେଁ। ଆମ ବଡ଼ିର ବି ରେଷ୍ଟ ଦରକାର, ଆମ ବଡ଼ି ବି ୱିକ୍ ଥାଏ। ଯେତେବେଳେ ଚନ୍ଦ୍ରଙ୍କର ପାୱାରଫୁଲ୍, ସୂର୍ଯ୍ୟଙ୍କର ପାୱାରଫୁଲ୍, ବଡ଼ି ବି ପାୱାରଫୁଲ୍ ଥାଏ। ଆମର ନେଚର ହେଉଛି ସେମିତି ଗୋଟେ କରାହେଇଛି। ଏଣୁ ମାନସିକ ସ୍ଥିତି ଯଦି ଭଲ ନାହିଁ, ସେଇ ସମୟରେ କାମ ବି କିଛି କରିବା କଥା ନୁହେଁ। ସେଥିପାଇଁ କି କୁହାଯାଏ ଶୁଭ କାମ କରିବେ ନାହିଁ। ଏଣୁ କିଛି ବ୍ୟକ୍ତିଙ୍କର କୁ ଦାନ କରାଯାଇଥାଏ, କାରଣ ବହୁତ ବ୍ୟକ୍ତିଙ୍କର ବହୁତ ଅସୁବିଧା ଫ୍ରଣ୍ଟକୁ ଆସେ, କିଛି କରିପାରନ୍ତି ନାହିଁ। ଆଉ ଦାନ କଲେ ବହୁତ ପୁଣ୍ୟ ମିଳିଥାଏ, କାରଣ ସାହାଯ୍ୟ କରିବା, ଦାନ ହେଉଛି ଏକ ସାହାଯ୍ୟ, ଏକ ଅନକଣ୍ଡିସନାଲ କର୍ମ, ଯାହାଦ୍ୱାରା କି କୁହାଯାଏ ଯେଉଁଟା ଦବ ସେଇଟା ତୁମକୁ ମିଳିବ, ଯେଉଁଟା ନେବ ସେଇଟା ଚାଲିଯିବ। ତେଣୁ ଅମାବାସ୍ୟାର ଦାନ ବହୁତ ପୁଣ୍ୟ ଥାଏ। ତୀର୍ଥ ଜଳରେ ସ୍ନାନ କରିବା, ତା ସହିତ ଗଙ୍ଗା ଜଳରେ ମଧ୍ୟ ସ୍ନାନ କରନ୍ତୁ। ଅମାବାସ୍ୟାରେ ଲେଟ୍ ନାଇଟ୍ରେ ଘରକୁ ବାହାରକୁ ଯିବା କଥା ନୁହେଁ। ଯଦି ବି ବାଇଚାନ୍ସ ଯାଇଛନ୍ତି, କିଛି ଇମ୍ପୋର୍ଟାଣ୍ଟ କାମରେ ଯାଇଛନ୍ତି, ଘରକୁ ଆସିଲା ବେଳେ ଆପଣ କିଛି ମନ୍ତ୍ର, ଓମ୍ କିଛି ଚାଣ୍ଟିଂ କରନ୍ତୁ, ମୁଣ୍ଡକୁ ଢାଙ୍କିକି ଆସନ୍ତୁ। ଅମାବାସ୍ୟାରେ ପାୱାରଫୁଲ୍ ହେଇଯାଆନ୍ତି ନେଗେଟିଭ୍ ସ୍ପିରିଟ୍ ମାନେ, ଭୂତ ପ୍ରେତ ଏମାନଙ୍କରକୁ କୁହାଯାଏ, ସମୟ ଦିଆ ହେଇଥାଏ ସବୁ। ଅମାବାସ୍ୟାରେ ଅଶ୍ୱତ୍ଥ ବୃକ୍ଷ ମୂଳକୁ କେବେ ବି ଯିବେ ନାହିଁ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଠିଆ ହେବେନି, ଗଛ ମୂଳରେ ପରିସ୍ରା ମଧ୍ୟ କରିବେ ନାହିଁ। ଅମାବାସ୍ୟା ହେଉଛି ରେ ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରାଯାଇଥାଏ, କାରଣ ଚନ୍ଦ୍ରମାଙ୍କର ୱିକ୍ ଥାଆନ୍ତି, ଚନ୍ଦ୍ରଙ୍କର ଇଷ୍ଟ ହେଲେ ମହାଦେବ। ଏଣୁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯଦି ବହୁତ ୱିକ୍ ଫିଲ୍ କରୁଛନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଆପଣ ଓಂ ନମ ଶିବାୟ ଜପ କରନ୍ତୁ, ଶିବ ତାଣ୍ଡବ ମଧ୍ୟ ପାଠ କରାଯାଇଥାଏ। ଅମାବାସ୍ୟାରେ ହଳ ବି କରାଯାଇନଥାଏ। ଚାଷ କାମ କରିବା, କିଛି ବୁଣିବା ଶସ୍ୟ, ଏସବୁ କାମ କରିବେ ନାହିଁ। ଅମାବାସ୍ୟାରେ ଲୁହା, ଷ୍ଟିଲ୍ ଏସବୁ କିଣିବା କଥା ନୁହେଁ। ଅମାବାସ୍ୟା ଦିନ ଆପଣ ଯଦି ଯେଉଁମାନେ ଗର୍ଭବତୀ ଅଛନ୍ତି କିମ୍ବା ନାରୀମାନଙ୍କର ମାସିକ ଧର୍ମ ଚାଲିଛି, ଏହି ସମୟରେ ଅମାବାସ୍ୟା ଦିନ ସନ୍ଧ୍ୟା ପରେ ବାହାରକୁ ଯିବେ ନାହିଁ, କିମ୍ବା ଯଦି ବି କର୍ମ ପାଇଁକି ଯାଇଛନ୍ତି, ପୁରା ଭଲ ଭାବରେ କେୟାରଫୁଲ୍ ହେଇକି ଜଲ୍ଦି ଘରକୁ ଆସିବା ପାଇଁକି ଚେଷ୍ଟା କରନ୍ତୁ। ଅମାବାସ୍ୟାରେ ପଶୁମାନଙ୍କୁ, ସ୍ପେଶାଲି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗୋଟେ କୁକୁରକୁ ପେଟ ଭରିକି ଯଦି ଖାଇବାକୁ ଦେଇଦେବେ, ଶନି ରାହୁଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଅମାବାସ୍ୟାରେ ଘରେ ମଧ୍ୟ ମନ୍ତ୍ର ସୁନ୍ଦରାକାଣ୍ଡ ପାଠ କରିବା, ଅମାବାସ୍ୟାରେ ପିତୃସ୍ତୋତ୍ର, ଗୀତା ପାଠ କରିବା। ଦୀପଟିଏ ଜାଳି ଦେଇକି ଗୋଟେ ଗୀତା, ଆପଣ ଗୀତାକୁ ଯଦି ସମ୍ପୂର୍ଣ୍ଣ ପାଠ କରିବେ, ଆପଣଙ୍କର ପିତୃଦୋଷ ବି ଦୂର ହେଇଥାଏ। ତେଣୁ ଅମାବାସ୍ୟା ହେଉଛି ଗୋଟେ, ଆଜି ଏ ଅମାବାସ୍ୟା ଅଛି, ସନ୍ଧ୍ୟା ପରେ ତ ସରିଯାଉଛି, ହେଲେ ମଧ୍ୟାହ୍ନ ସମୟରେ ପିତୃଲୋକଙ୍କ ସମୟ କୁହାଯାଇଥାଏ, ଦିନର ମଧ୍ୟାହ୍ନ ସମୟ ମଧ୍ୟ। ତେଣୁ ମଧ୍ୟାହ୍ନ ସମୟରେ ପିତୃଲୋକଙ୍କୁ ଅଟା, ଗୁଡ଼, ଘିଅ ଏସବୁ ଗୋଳେଇକି ବି ଆପଣ ପିତୃଲୋକଙ୍କୁ ଦିଅନ୍ତୁ। ପିତୃସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କୁ ପିତୃଲୋକଙ୍କର କୃପା ମିଳିଲେ ପିତୃଦୋଷ ଖାଲି ଦୂର ହେବ ସେତିକି ନାହିଁ, ଅନେକ ବାଧାବିଘ୍ନ ଦୂର ହେଇଥାଏ। ଅମାବାସ୍ୟାରେ କୁହାଯାଏ ପିତୃଲୋକରୁ କେହି ନା କେହି ଆସନ୍ତି ଆଉ ତାଙ୍କ ଆଶୀର୍ବାଦ ଦିଅନ୍ତି। କେବଳ ପିତୃପକ୍ଷର ନୁହେଁ, ଅଲଗା ଅମାବାସ୍ୟାରେ ମଧ୍ୟ ପିତୃଲୋକଙ୍କ ସହିତ କନେକ୍ଟ ହେଇପାରିବେ, ଯଦି ପିତୃଲୋକଙ୍କୁ ଚିନ୍ତା କରିବେ, ଧ୍ୟାନ କରିବେ, ପିତୃଲୋକଙ୍କର କର୍ମକୁ ଆଶୀର୍ବାଦ ନେବେ। ପ୍ଲସ୍ କିଛି ବ୍ରାହ୍ମଣଙ୍କୁ, ଗରିବଙ୍କୁ, ପଶୁମାନଙ୍କୁ, ଗାଈଙ୍କୁ।
ଏସବୁ ଅମାବାସ୍ୟାରେ ଦାନ କରାଯାଇଥାଏ। ଏ କାର୍ଯ୍ୟ କଲେ ଅଧିକ ଶୁଭ ଫଳ ପ୍ରାପ୍ତି ହେବ।